ହାଇ, ନମସ୍କାର, ମୁଁ ଶ୍ରୀରାମ ସ୍ୱାଗତ କରୁଛି। ତେବେ ଆପଣଙ୍କର ପ୍ରିୟ ଅଭିନେତ୍ରୀ, ଯେଉଁ ଅଭିନେତ୍ରୀଙ୍କୁ ଆପଣ ଶିଶୁ କଳାକାର ଭାବରେ ଆପଣ ଅନେକ ଗୁଡ଼ିଏ ଫିଲ୍ମରେ ତାଙ୍କୁ ଦେଖିଛନ୍ତି ଏବଂ ତାଙ୍କର ଅଭିନୟରେ ସମସ୍ତଙ୍କୁ ସେ ମତୁଆଲା କରିଛନ୍ତି, ସମସ୍ତଙ୍କର ସେ ଫେଭରେଟ୍। ଏବେ ତାଙ୍କର ନୂଆ ଫିଲ୍ମ ଆସୁଛି ଯୋଗୀ। ତେବେ ଯୋଗୀ ଫିଲ୍ମରେ ସେ ବହୁତ ଏକ୍ସାଇଟେଡ଼ ଅଛନ୍ତି, କାହିଁକିନା ସବୁବେଳେ ଶିଶୁ କଳାକାର ଭାବରେ ସେ ଅଭିନୟ କରୁଥିଲେ ଏବଂ ମାନେ ସେ ଏଇନା ଅଭିନେତ୍ରୀ ଭାବରେ ଅଭିନୟ କରିଛନ୍ତି। ଆସନ୍ତୁ ଆମେ କଥାଟା କରିବା। ଆମ ପାଖରେ ଅଛନ୍ତି ନିକିତା ଅଛନ୍ତି। ସିରିଏଲ୍ କରିଥିଲେ, ଟେଲି ସିରିଏଲ୍ କରିଥିଲେ ଧର୍ମାତ୍ମା, ତ କ'ଣ କହିବେ ଆପଣ ମାନେ?
ଧର୍ମାତ୍ମା ବିଷୟରେ କହିବି, ମୁଁ ଯେତେବେଳେ 5 ଇୟର୍ସ ଥିଲି, 5 ବର୍ଷର ଥିଲି, ସେବେଠୁ ମୁଁ ଆକ୍ଟିଂ ଲାଇନ୍ ଜଏନ୍ କରିଛି। ମୁଁ ଆଗେ ଡାନ୍ସ କଲି ବାବୁ ସାର୍ଙ୍କ ପାଖରେ ଅନ୍ନପୂର୍ଣ୍ଣା ଥିଏଟରରେ। ତାପରେ ମୋତେ ସିରିଏଲରେ ଚାନ୍ସ ମିଳିଥିଲା, ସେଇଟା ଥିଲା ଧର୍ମାତ୍ମା, ମୁକେଶ ଜେନାଙ୍କ ସିରିଏଲ୍ ଥିଲା। ଆଣ୍ଡ ସେଇ ସିରିଏଲରୁ ମୁଁ ମୋର ଆକ୍ଟିଂ କ୍ୟାରିୟର ଷ୍ଟାର୍ଟ କରିଥିଲି। ତ ତାପରେ ଆସ୍ତେ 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 ଆସ୍ତେ, ଧୀରେ ଧୀରେ ବହୁତ ଗୁଡ଼ିଏ ସିରିଏଲ୍ କଲି, ବହୁତ ଗୁଡ଼ିଏ ଫିଲ୍ମ କଲି। ଦେନ୍ ଅନ୍ନପୂର୍ଣ୍ଣା ଥିଏଟରରେ ମୁଁ 2 ବର୍ଷ ଡ୍ରାମା କଲି। ତ ଏମିତି ବହୁତ ଭଲ ଏକ୍ସପିରିଏନ୍ସ ରହିଛି।
ତ ଆପଣଙ୍କର ଗୁରୁ କିଏ? ମାନେ କେମିତି ଆପଣ ଇଚ୍ଛା ପ୍ରକାଶ କଲେ ଯେ ମୁଁ ଅଭିନୟରେ ମାନେ ନୂଆ କରି କିଛି ଦେଖେଇବି? କେମିତି ଆପଣ ଆକର୍ଷିତ ହେଲେ ମାନେ ଅଭିନୟକୁ?
ଅଭିନୟ କହିବାକୁ ଗଲେ, ମୁଁ ଆଗେ ଯେହେତୁ ଡାନ୍ସ ମୋର ପ୍ୟାସନ୍ ଥିଲା, ତ ମୋ ଡାଡ଼ି ଯିଏ ସବୁବେଳେ ମୋତେ ସପୋର୍ଟ କରନ୍ତି ଇଚ୍ ଆଣ୍ଡ ଏଭ୍ରି ଜିନିଷରେ, ଆଣ୍ଡ ସିଏ ମୋତେ ଡାନ୍ସ କ୍ଲାସ୍ ଜଏନ୍ କରେଇଲେ। ତାପରେ ଯେଉଁ ମୁଁ କହିଲି ମୁକେଶ ଜେନା ଅଙ୍କଲ, ସେ ଡାଡ଼ିଙ୍କ ଫ୍ରେଣ୍ଡ ଥିଲେ, ତ ସିଏ ଗୋଟେ କଣ୍ଟାକ୍ଟ ଦେଇଥିଲେ। ତ ଡାଡ଼ି ମାମା ମୋତେ ଦୁଇ ଜଣ ନେଇକି ଯାଇଥିଲେ ସୁଟିଂ ସେଟ୍କୁ। ମୁଁ ଫର୍ଷ୍ଟ ଡେ ସୁଟିଂ ସେଟ୍ର ଏକ୍ସପିରିଏନ୍ସ ବିଷୟରେ କହିବି। ସୁଟିଂ ଷ୍ଟାର୍ଟ ହେଲା, ମୁଁ ଫୁଲ୍ ଅନ୍ ମେକଅପ୍ ହେଇକିନା ସଟ୍ ଦେବାକୁ ଗଲି। ଥିଲା ସଟ୍ ସିନ୍ଟା ଥିଲା ଆକ୍ଚୁଆଲି ଡୋର୍ ଓପେନ୍ ହେବ ଆଣ୍ଡ ମୁଁ ଗୋଟେ ସାଇଡ଼୍ରେ ଥିବି ଆଣ୍ଡ ମୋ ଘର ସର୍ଭେଣ୍ଟ ଆଉ ଗୋଟେ ସାଇଡ଼୍ରେ ଥିବି। ତ ସିଏ ମୋତେ, ମୁଁ ତାଙ୍କୁ ରାଗିକି କହିବି, "ଆପଣ କାହିଁ କବାଟ ଖୋଲିଲ ଆଣ୍ଡ ମାମା କ'ଣ ପାଇଁ କବାଟ ଖୋଲିଲାନି?" ତ ମୋର ଫର୍ଷ୍ଟ ଡେ ଏକ୍ସପିରିଏନ୍ସ, ଆପଣ କିଏ ବି ହସିବେନି। ମୋ କ୍ୟାମେରା ଯେତେବେଳେ ଆକ୍ସନ୍ କୁହାହେଲା, ମୁଁ ଡୋର୍ ଖୋଲିଲା, ଆକ୍ସନ୍ କୁହାହେଲା, ସେତେବେଳେ ମୁଁ ବହୁତ ଜୋରରେ କାନ୍ଦିବାର ଫେସ୍ କରିକି କାନ୍ଦିବାକୁ ଲାଗିଥିଲି। ମୁଁ ଡାଇଲଗ୍ କହିପାରିନଥିଲି। ସେଇଠି ଡାଡ଼ି ମୋତେ ଗୋଟେ ଫର୍ଷ୍ଟ ଟାଇମ୍ ଗୋଟେ ଜିନିଷ କହିଥିଲେ, ଯଦି ତୁ ଆଜି ଡାଇଲଗ୍ କହିବୁନି, ଯଦି ଏବେ ଡାଇଲଗ୍ କହିବୁନି, ତୁ ତୋ ଲାଇଫ୍ରେ କେବେ ଆଗକୁ ବଢ଼ିପାରିବୁନି। This is the first chance. ଯେମିତି କୁହନ୍ତି, first impression is the last impression, ସେମିତି ମୋର ସେଟା ଥିଲା। ତ ତାପରେ ଆଉ ଥରେ ବ୍ରେକ୍ ହେଲା। ବ୍ରେକ୍ ପରେ ପୁଣି ସେଇ ସଟ୍ଟା ଗଲା, ତ ମୁଁ ପୁଣି ଆଉ ଥରେ ଆକ୍ସନ୍ରେ ସାଙ୍ଗେ ସାଙ୍ଗେ ଡାଇଲଗ୍ କହିଥିଲି। ସମସ୍ତେ ବହୁତ ଆପ୍ରିସିଏଟ୍ କରିଥିଲେ। ଆଣ୍ଡ I think ଡାଡ଼ିଙ୍କର ସେ ଯେଉଁ ପୁଷଅପ୍ଟା ଆଜି ଯାଏଁ ରହିଛି ମୋ ସାଙ୍ଗରେ, ଆଉ ତାଙ୍କରି ବ୍ଲେସିଂସ୍, ଡାଡ଼ି ମାମାଙ୍କ ବ୍ଲେସିଂସ୍, ତାଙ୍କରି ସପୋର୍ଟ ପାଇଁ ମୁଁ ଆଜି ଗୋଟେ ଷ୍ଟାର୍ ହେଇପାରିଛି, ଆଜ୍ ଅ ହିରୋଇନ୍ ହେଇପାରିଛି।
ତ ଛୋଟବେଳେ ଯେମିତି ଆପଣ ଅଭିନୟ କରୁଥିଲେ, ତ ଏବେ ଆପଣ ହିରୋଇନ୍ ହେଇଗଲେଣି। ଆପଣଙ୍କ ଫିଲ୍ମ ସୁଟିଂ ତ ସରିଯାଇଛି ଯୋଗୀ, ତ କ'ଣ କହିବେ, ଯୋଗୀ ଫିଲ୍ମରେ ଆପଣଙ୍କର କ'ଣ ଚରିତ୍ର ରହିଛି?
ଯୋଗୀ ଫିଲ୍ମରେ ମୁଁ ଯେହେତୁ ଏତେ ଗୁଡ଼ିଏ ଫିଲ୍ମସ୍ କରିଛି, ଲାଷ୍ଟ ଫିଲ୍ମ ଥିଲା ମୋର ଟାର୍ଗେଟ୍ ଆଜ୍ ଏ ଚାଇଲ୍ଡ ଆକ୍ଟ୍ରେସ୍ରେ। ତାପରେ 4 ଇୟର୍ସର ଗୋଟେ ବ୍ରେକ୍ ଥିଲା। ମୋତେ ସେତେବେଳେ ହର ପଟ୍ଟନାୟକ ସର୍ ଥିଲେ, ହର ଅଙ୍କଲ ଥିଲେ, ତ ସେତେବେଳେ ମୋତେ କହିଥିଲେ, ଯଦି ତୋତେ ହିରୋଇନ୍ ହେବାର ଅଛି, ଦେନ୍ ତୁ 4 ଇୟର୍ସ ଗ୍ୟାପ୍ କରିଦେ, 4 ଇୟର୍ସ ବ୍ରେକ୍ କରିଦେ, ତାପରେ ତୁ ଆଜ୍ ଅ ଲିଡ୍ ହିରୋଇନ୍ରେ କାମ କରିବୁ, ଦେନ୍ ବହୁତ ଲୋକ ତୋତେ ଆପ୍ରିସିଏଟ୍ କରିବେ, ଆକ୍ସେପ୍ଟ କରିବେ ଆଜ୍ ଅ ହିରୋଇନ୍। ତ ସେଇ କଥା, ସେମ୍ କଥା ମୋତେ ଏସ୍.କେ. ମୁରଲୀଧରନ ସର୍, ମୁରଲି ସର୍ ବି କହିଥିଲେ कि तुम बेटा रुक जाओ 4 साल, 3 साल, 4 साल के लिए, उसके बाद करना ଫିଲ୍ମ। ତ ମୁଁ ସେଇ କଥା ତାଙ୍କର ଶୁଣିଥିଲି। ତାଙ୍କୁ ବହୁତ ହି ଭଲ ଡିରେକ୍ଟର, ମାନେ ଯେହେତୁ ମୋତେ ଗୋଟେ ଦେଲେ ସଜେସନ୍, ତ ସେଇଟା ତାଙ୍କୁ ଆକ୍ସେପ୍ଟ କରିକି ମୁଁ ସେ କଥା ଶୁଣିଥିଲି। ଆଣ୍ଡ 4 ଇୟର୍ସ ଗ୍ୟାପ୍ ପରେ ମୁଁ ଯୋଗୀ ଫିଲ୍ମରେ ଆସିଲି। ତ ସେଇଟା ତ ଅଡ଼ିଏନ୍ସ କହିବେ ମୋ ଫିଲ୍ମ ଦେଖି ସାରିଲା ପରେ ତାଙ୍କୁ କେମିତି ଲାଗିଲା।
ଏତେ ମାନେ ସୁନ୍ଦର ଭାବରେ ଆପଣ ଅଭିନୟ କରୁଛନ୍ତି, ମାନେ ଯେଉଁମାନେ ଟିଭିରେ ଦେଖୁଛନ୍ତି, ଅତି ଚମତ୍କାର ଭାବରେ ମାନେ ଆପଣ ନୃତ୍ୟ ପରିବେଷଣ କରୁଛନ୍ତି, ତ କ'ଣ କହିବେ?
ଏଇ ଗୀତ, ଯୋଗୀ ଫିଲ୍ମର ଦୁଇଟା ଗୀତ ଅବିକା ତରଙ୍ଗ ମ୍ୟୁଜିକ୍ରେ ଆମର ଚାଲିଛି। ତ ଗୀତ ଯେହେତୁ ଯେବେଠୁ ବାଜିବା ଷ୍ଟାର୍ଟ ହେଲାଣି ଚ୍ୟାନେଲରେ, ବହୁତ ଗୁଡ଼ିଏ କଲ୍ସ, ବହୁତ ଗୁଡ଼ିଏ ମେସେଜେସ୍ ଆସୁଛି କି ବହୁତ ଭଲ ଡାନ୍ସ। ଡାନ୍ସ ତ ମୁଁ କେବେ ଛାଡ଼େନି, because ଯେହେତୁ ମୋର କ୍ୟାରିୟର ଷ୍ଟାର୍ଟ ହେଇଛି ଡାନ୍ସରେ। ମୁଁ ଛୋଟବେଳୁ ଡାନ୍ସ କ୍ଲାସ୍ ଯାଏ ଆଣ୍ଡ ଟିଲ୍ ଟୁଡେ ମୁଁ ଡାନ୍ସ କ୍ଲାସ୍ ଯାଏ, ଆରୋବିକ୍ କରେ। ଆଣ୍ଡ ଡାନ୍ସ ହେଉଛି ମୋ ଫର୍ଷ୍ଟ ପ୍ରାୟୋରିଟି ଯଦି ମୁଁ କହିବି। ଆଣ୍ଡ ଡାନ୍ସରେ ମୁଁ ସବୁବେଳେ ବେଷ୍ଟ କହିବି। ମୁଁ ପରଫର୍ମାନ୍ସ କରିଛି ଇଣ୍ଟରନ୍ୟାସନାଲ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲରେ ଯାଇକି ପରଫର୍ମ କରିଛି। ସେଥିପାଇଁ ଡାନ୍ସରେ ନୋ କମ୍ପ୍ରମାଇଜ୍।
ଆଉ ଗୋଟେ ଫିଲ୍ମ ଥିଲା ନେଇ ଯାରେ ମେଘ ମତେ, ତ ସେ ଫିଲ୍ମରେ ଆମର ସୁପରଷ୍ଟାର, ଆମର ଓଲିଉଡ଼ର ବାଦଶାହ ଅନୁଭବ ଭାଇ ଥିଲେ, ତ କ'ଣ କହିବେ, ସେ ଫିଲ୍ମର କିଛି ମାନେ ମେମୋରିଜ୍ କିଛି ରହିଛି?
ଫିଲ୍ମର ମେମୋରିଜ୍ ତ ବହୁତ ଅଛି। ମୋର ଫର୍ଷ୍ଟ ଫିଲ୍ମ ଥିଲା ସମୟ ହାତେ ଡୋରି। ସେଇଟା ମୋ ସାଙ୍ଗେ କୋ ଆକ୍ଟର ଯିଏ ଥିଲେ ସ୍ୱରାଜ ଥିଲେ। ସେତେବେଳେ ଆମେ ଭାଇ ଭଉଣୀରେ ରୋଲ୍ କରିଥିଲୁ। ତାପରେ ଆସିଲା ନେଇଯାରେ ମେଘ ମତେ। ଆମ ଦୁଇ ଜଣଙ୍କୁ ବହୁତ ହି ଭଲ ଅପରଚ୍ୟୁନିଟି ମିଳିଥିଲା ବାଲୁଙ୍କେଶ୍ୱର ଫିଲ୍ମସ୍ ତରଫରୁ।
ଆଣ୍ଡ ସେଇଥିରେ ମୁଁ ବର୍ଷା ଦିର ଛୋଟବେଳର କ୍ୟାରେକ୍ଟର କରିଥିଲି ଆଉ ସ୍ୱରାଜ ଅନୁଭବ ଭାଇଙ୍କ ଛୋଟବେଳ କ୍ୟାରେକ୍ଟର କରିଥିଲେ। ତ ଏକ୍ସପିରିଏନ୍ସ କହିବାକୁ ଗଲେ ବହୁତ ହି ଭଲ ଥିଲା। ସେତେବେଳେ ବର୍ଷା ଦି, ଅନୁଭବ ଭାଇଙ୍କର ବହୁତ ହି ଭଲ କେମିଷ୍ଟ୍ରି ଯେଉଁ ଥିଲା, ସେଟା ପୁରା ଶୋ ଅଫ୍, ମାନେ ପୁରା ପିକ୍ ପଏଣ୍ଟରେ ଥିଲା ସେଇ ଟାଇମ୍ରେ, ନେଇଯାରେ ମେଘ ମତେ ଫିଲ୍ମ ଟାଇମ୍ରେ। ତ ମସ୍ତି କହିବାକୁ ଗଲେ ମୁଁ ଛୋଟବେଳୁ ମୋର ସୁଟିଂ ସେଟ୍କୁ ସୁଟିଂ ସେଟ୍ ଭାବେନି, ଗୋଟେ ପିକନିକ୍ ସ୍ପଟ୍ ଭାବେ। ଖେଳ କୁଦା ମସ୍ତି ସବୁ ଆମେ କରୁ ସୁଟିଂ ସେଟ୍ରେ। ଟିଲ୍ ଟୁଡେ ମୁଁ ସୁଟିଂକୁ ଗଲା ମାନେ ମୁଁ କେବେ ଭାବେନି ହଁ ମୁଁ ଗୋଟେ ଲାଇକ୍ ପ୍ରଫେସନାଲ୍ କାମ ପାଇଁ ଆସିଛି ଗୋଟେ ଜାଗାକୁ। ସେ କାମ ମୁଣ୍ଡରେ ଥାଏ, କ୍ୟାମେରା ସାମ୍ନାରେ ଆମେ ପ୍ରଫେସନାଲି କାମ କରୁ, କିନ୍ତୁ କଟ୍ ହେଲା ମାନେ ଆମେ ଆମ ଦୁନିଆକୁ ପଳାଉ, ବହୁତ ମସ୍ତି କରୁ। ତ ଏମିତି ଗୋଟେ ଫିଲ୍ମ ନାହିଁ, ଖାଲି ନେଇଯାରେ ମେଘ ମତେ, ସବୁ ଫିଲ୍ମରେ ବହୁତ ଭଲ ଭଲ ଏକ୍ସପିରିଏନ୍ସ ଅଛି, ବହୁତ ମଜାମସ୍ତି ଆମେ କରୁ ସୁଟିଂ।
ମାନେ ତାଙ୍କ ନିଜ ପରିବାର ସାଙ୍ଗରେ ଆପଣଙ୍କ ଫିଲ୍ମ ପକ୍କା ଦେଖିବେ ବୋଲି କହିଛନ୍ତି।
ମୁଁ ସମସ୍ତଙ୍କୁ କହିବି, ଯୋଗୀ ପଡ଼ୁଛି 30 ମାର୍ଚ୍ଚରେ, ହଲ୍କୁ ଆସୁଛି, ଥିଏଟରକୁ ଆସୁଛି। ତ ଆପଣଙ୍କ ଫ୍ୟାମିଲି କ'ଣ, ଫ୍ରେଣ୍ଡସ୍, ରିଲେଟିଭ୍ସ, ସାଇଡ଼୍ ଘର, ସାମ୍ନା ଘର, ପଛ ଘର, ସମସ୍ତଙ୍କୁ କୁହନ୍ତୁ ଯିବେ ଯୋଗୀ ଫିଲ୍ମ ଦେଖିବାକୁ। ମୋତେ ଦେଖନ୍ତୁ, ଆପଣ ଛୋଟବେଳୁ ତ ମୋତେ ଦେଖି ଆସିଛନ୍ତି, ଏବେ ବଡ଼ରେ ମୁଁ କେମିତି ଦେଖାଯାଉଛି ବିଗ୍ ସ୍କ୍ରିନ୍ରେ ସେଇଟା ଦେଖନ୍ତୁ, ତା ଉପରେ କମେଣ୍ଟ କରନ୍ତୁ, ମୋତେ ଭଲ ଲାଗିବ।